ଜୟଶ୍ରୀରାମ, ଜୟଶ୍ରୀରାମ, ଜୟଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ହେଉଛି ଏକ ଆନନ୍ଦର ଦିନ। ଆଜି ଭଗବାନ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାରେ ବିରାଜିବେ। ତାଙ୍କ ପାଇଁ ତିଆରି ହୋଇଥିବା ନୂତନ ମନ୍ଦିରରେ, ସେହି ନୂତନ ମନ୍ଦିରରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କିଶୋର ରୂପର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଅବସରରେ ଆମ ଉମରକୋଟ ଅଞ୍ଚଳର ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ଭବ୍ୟ ଶୋଭାଯାତ୍ରା ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ କରିବା ଉଦ୍ଦେଶ୍ୟରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେହି ସୁନ୍ଦର ଦୃଶ୍ୟ। ଏହି ଶୋଭାଯାତ୍ରାରେ ଏକ କୁକୁର ମଧ୍ୟ ସାମିଲ ହୋଇଛି। ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଆଗକୁ ଦେଖିବେ, ଏଇଠି ବାଣ ଫୁଟାଇ ଭଗବାନ ରାମଚନ୍ଦ୍ରଙ୍କୁ ସ୍ୱାଗତ କରାଯାଉଛି। ଭଗବାନ ରାମଚନ୍ଦ୍ର ସାରା ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହି ଉଦ୍ଦେଶ୍ୟରେ ଆଜି ଏହି ଶୋଭାଯାତ୍ରା ବାହାରିଛି। ଜୟଶ୍ରୀରାମ, ଜୟଶ୍ରୀରାମ, ଜୟ।